ଦିନକ ପରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମହାମହିମଙ୍କୁ ସ୍ୱାଗତ ପାଇଁ ପ୍ରସ୍ତୁତ ହେଲାଣି ଓଡ଼ିଶା। 10 ତାରିଖରେ ରାଷ୍ଟ୍ରପତି ଭୁବନେଶ୍ୱରରେ ପହଞ୍ଚି ଏୟାରପୋର୍ଟରୁ ଉତ୍କଳ ମଣ୍ଡପ ଓ ରମାଦେବୀ ବିଶ୍ୱବିଦ୍ୟାଳୟ ଯିବେ। ଏଥିପାଇଁ ଏୟାରପୋର୍ଟରୁ ଆରମ୍ଭ କରି ରମାଦେବୀ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ କଡ଼ା ସୁରକ୍ଷା ବଳୟ ରହିବ। ଆଜି ଦିନ 1ଟାରେ ଲିଙ୍ଗରାଜ ମନ୍ଦିରରେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରାଯିବ। ଆସନ୍ତାକାଲି ହେବ କାରକେଡ୍ ରିହର୍ସାଲ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ମୁତୟନ ହେବେ 40 ପ୍ଲାଟୁନ୍ ଫୋର୍ସ। ସୁରକ୍ଷା ଦାୟିତ୍ୱରେ ରହିବେ 200ରୁ ଅଧିକ ଅଫିସର। ସାଧା ପୋଷାକଧାରୀ ପୁଲିସ ଓ ରୁଫ୍ଟପ୍ ସୁରକ୍ଷାକର୍ମୀ ମୁତୟନ କରାଯିବ। 10 ତାରିଖରେ ଆରଡି ବିଶ୍ୱବିଦ୍ୟାଳୟ ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତି ମୁଖ୍ୟ ଅତିଥି ଭାବେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଅପରାହ୍ନ 4ଟାରୁ 5ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ଉତ୍ସବରେ ଦୁଇ ଛାତ୍ରୀଙ୍କୁ ପିଏଚ୍ଡି ଡିଗ୍ରୀ ପ୍ରଦାନ କରିବେ। 11 ତାରିଖରେ ଲିଙ୍ଗରାଜ ମନ୍ଦିର ଗସ୍ତ କରିବେ। ପରେ କଟକସ୍ଥିତ ଜାତୀୟ ଧାନ ଗବେଷଣା ପ୍ରତିଷ୍ଠାନରେ ହେବାକୁ ଥିବା ଇଣ୍ଡିଆନ୍ ରାଇସ୍ କଂଗ୍ରେସକୁ ଉଦ୍ଘାଟନ କରିବେ ରାଷ୍ଟ୍ରପତି। 11 ତାରିଖରେ କଟକରୁ ଫେରି ଦିଲ୍ଲୀ ଅଭିମୁଖେ ଫେରିଯିବେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହୁଛନ୍ତି Kalinga TV principal correspondent P Hemant Kumar ରହୁଛନ୍ତି। ହେମନ୍ତ, ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, କ'ଣ ସବୁ ପଦକ୍ଷେପ ନିଆଯାଇଛି?
ଦେଖନ୍ତୁ, ରାଷ୍ଟ୍ରପତିଙ୍କର 2 ଦିନିଆ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିବ। 40 ପ୍ଲାଟୁନ ପୋଲିସ ରହିବେ ଭୁବନେଶ୍ୱରରେ। ସେଇଭଳି ଭାବରେ 200 ଅଫିସର ରହିବେ, ରୁଫଟପ୍ ସିକ୍ୟୁରିଟି ରହିବ। ବ୍ଲୁ ବୁକ୍ ଅନୁସାରେ ତାଙ୍କର ଯୋଉ ରହିଛି ସୁରକ୍ଷା ବ୍ୟବସ୍ଥା, ତାକୁ ପ୍ରଦାନ କରାଯିବ। ସେଭଳି ଭାବରେ ଆମେ ଯଦି ଦେଖିବା, ରାଷ୍ଟ୍ରପତିଙ୍କର ପ୍ରଥମ ଯୋଉ ରହିଛି ଉତ୍କଳ ମଣ୍ଡପରେ ରହିଛି ଜ୍ଞାନପ୍ରଭା ମିଶନ ରହିଛି ପ୍ରଥମ ଦିନ। ତା ପରବର୍ତ୍ତୀ ସମୟରେ ସନ୍ଧ୍ୟାରେ ରହିଛି ଅପରାହ୍ନରେ ରମାଦେବୀ ଯୋଉ ସମାବର୍ତ୍ତନ ଉତ୍ସବ ରହିଛି। 11 ତାରିଖରେ ଏନ୍ଆର୍ଆଇ ଯୋଉଠି ଜାତୀୟ ଧାନ ଗବେଷଣା କେନ୍ଦ୍ର ଓ ଲିଙ୍ଗରାଜ ମନ୍ଦିର ଦର୍ଶନ ରହିଛି। ତ ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି ଲିଙ୍ଗରାଜ ମନ୍ଦିରରେ ପ୍ରାୟ 1 ବେଳେ ଡିସିପି ଯିବେ ଓ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିବେ। ଗତକାଲି ମଧ୍ୟ ତାଙ୍କର ଆରଡିସିଙ୍କର ଅଧ୍ୟକ୍ଷତାରେ ବୈଠକ ହୋଇଥିଲା। ତ 11 ତାରିଖ ଦିନ ଯେଉଁଭଳି ଭାବରେ ତାଙ୍କର ରହିଛି କି ଜିଲ୍ଲାପାଳ ତାକୁ ସ୍ୱାଗତ କରିବେ, ବଡି ମ୍ୟୁଜିକ ସ୍ୱାଗତ କରିବେ, 9 ଜଣିଆ ରହିବେ। ରାଷ୍ଟ୍ରପତି ଯୋଉ ଗଣେଶ ରହିଛନ୍ତି ଓ ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ କରିବା, 5ଟି ସ୍ଥାନକୁ ଦର୍ଶନ କରିବେ। 9 ଜଣିଆ ଟିମ୍ ରହିବ, ତାଙ୍କୁ ସବୁ ପ୍ରକାର ଯେଉଁଭଳି ଭାବରେ ଦାମୋଦର ବେଶର ପ୍ରଥମ ଗୋଟେ ଫଟୋ ଚିତ୍ର ତାଙ୍କୁ କରାଯିବ। ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆସନ୍ତାକାଲି 11ଟା ସମୟରେ ବିମାନ ବନ୍ଦର ଠାରେ ଏକ ବ୍ରିଫିଂ ହବ, ପୋଲିସ ବ୍ରିଫିଂ ହବ ଓ 12ଟା ସମୟରେ କାର୍କେଟ ରିହର୍ସାଲ ମଧ୍ୟ କରାଯିବ, ଯାହା ସୂଚନା ରହିଛି।
ବିଲକୁଲ, ନିହାତି ଭାବରେ କାର୍କେଟ ରିହର୍ସାଲ କରାଯିବ ଏବଂ ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, Kalinga TV principal correspondent P Hemant Kumar ସବିଶେଷ ସମସ୍ତ ସୂଚନାରେ ଯୋଡ଼ି ହୋଇଥିଲେ।